କାର୍ତ୍ତିକ ପୂର୍ଣ୍ଣିମାରେ ପଞ୍ଚୁକ ଅବସରରେ ଓଡ଼ିଆ ଟ୍ରଷ୍ଟ ସାର୍ଜାପୁରା ପକ୍ଷରୁ ନାମ ସଂକୀର୍ତ୍ତନ ଉତ୍ସବ ଅନୁଷ୍ଠିତ। ଓଡ଼ିଆମାନେ ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ କାର୍ତ୍ତିକ ହବିଷ କରିବା ସହିତ ନାମ ସଂକୀର୍ତ୍ତନ କରିଥାନ୍ତି। ଏହି ପରିପ୍ରେକ୍ଷୀରେ ବାଙ୍ଗାଲୋରର ସାର୍ଜାପୁରାଠାରେ ଥିବା ଓଡ଼ିଆ ସାମାଜିକ ଅନୁଷ୍ଠାନ ଓଡ଼ିଶା ଟ୍ରଷ୍ଟ ସାର୍ଜାପୁର ପକ୍ଷରୁ 2 ଦିନ ଧରି ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ 6000ରୁ ଅଧିକ ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏଥିରେ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା ଟଙ୍କ ତୋରାଣୀ। ଟଙ୍କ ତୋରାଣୀକୁ ପିଇବା ପାଇଁ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ଏଭଳି ପ୍ରୟାସକୁ ବେଶ୍ ପ୍ରଶଂସା କରିଛନ୍ତି ଓଡ଼ିଆମାନେ।
ଆମର ଯେଉଁ ଓଡ଼ିଆ ଟ୍ରଷ୍ଟ ସର୍ଜାପୁର ଯେଉଁଟା ଅଛି ଏଇଠି, ଏଇ ଏରିଆରେ ଗୋଟେ ନୂତନ ଜଗନ୍ନାଥ ମନ୍ଦିରର ପ୍ରୟାସ କରିଛି। ଛୋଟ ମନ୍ଦିରଟିଏ, ବର୍ତ୍ତମାନ ଅସ୍ଥାୟୀ ମନ୍ଦିର ଗୋଟେ ଚାଲିଛି ଆଉ ପ୍ରଭୁ ବିରାଜମାନ ହେଇଛନ୍ତି। ପୂଜା ନୀତି ନିୟମରେ ପୂଜା ଚାଲିଛି।
ଆଉ ଏଇଠି ଯେଉଁ ଅଷ୍ଟପ୍ରହରୀ ଏବେ ଆପଣ ଦେଖୁଛନ୍ତି, ସେଇଟା 3 ବର୍ଷ ହେଲା ଚାଲୁଛି ଆଉ ବହୁତ ବଢ଼ିଆ ହେଇଛି। ଏ ବର୍ଷ ସବୁଠୁ ବହୁତ ବଢ଼ିଆ ହେଇଛି। ଆମକୁ ବହୁତ ଖୁସି ଲାଗୁଛି ଏଥିରେ ଜଏନ୍ କରିକି।
ଜୟ ଜଗନ୍ନାଥ। ଆମେ ଆଜି କାର୍ତ୍ତିକ ମାସ ପୂର୍ଣ୍ଣମୀ ତିଥିରେ ଅଷ୍ଟପ୍ରହରୀ ଯେଉଁଟା ଆମ ଓଡ଼ିଶାରେ ସବୁବେଳେ ହେଇ ଆସେ, ତାକୁ ଆମେ ବାଙ୍ଗାଲୋରରେ, ସୁଦୂର ବାଙ୍ଗାଲୋରରେ ବଜାୟ ରଖୁଛୁ। ତାକୁ ଆମେ ଚେଷ୍ଟା କରୁଛୁ ଯେମିତି ବହୁତ ଆମ ଓଡ଼ିଶା ଲୋକ ତ ବହୁତ ଆସିବେ, ନନ୍ ଓଡ଼ିଆ ଲୋକମାନେ ଆମ ସଂସ୍କୃତି ଦେଖିବେ।